ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ 6 ଲକ୍ଷ ହିତକାରୀଙ୍କୁ ପକ୍କା ଘର ମିଳିବାକୁ ଯାଉଛି। 1,30,000 ଟଙ୍କାକୁ ନେଇ ମିଳିବ ବୋଲି ସୂଚନା ଦେଇଛନ୍ତି। ଯଦି ଏହି ଲିଷ୍ଟରେ ଆପଣଙ୍କର ନାମ ଥାଏ, ତାହେଲେ ଆପଣମାନଙ୍କୁ ମିଳିବ। ଯେମିତିକି ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି ଏବଂ ବିଜୁ ପକ୍କା ଘର ଯୋଜନା ରହିଛି। ଯଦି ଆପଣଙ୍କ ନାମ ସବୁ ଲିଷ୍ଟ ଅଛି, ତାହେଲେ ଆପଣଙ୍କୁ ଏଥିରେ 1,30,000 ଟଙ୍କା ଏଥିରେ ଦିଆଯାଉଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣମାନଙ୍କୁ ପକ୍କା ଘର ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ଯାହା ଗରିବ ହିତକାରୀଙ୍କୁ ନେଇ ଏହି ଯୋଜନାଟି ଆରମ୍ଭ କରାଯାଇଛି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ କେନ୍ଦ୍ର ସରକାର ଘୋଷଣା କରିଥିବା ଗରିବ କଲ୍ୟାଣ ହିତକାରୀଙ୍କୁ ଏଥିରେ ସମସ୍ତ ପକ୍କା ଘର ମିଳୁଥିବା ଲୋକମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ସୂଚନା ଅନୁସାରେ ଏଥିରେ 6 ଲକ୍ଷ ହିତକାରୀଙ୍କ ପକ୍କା ଘର ମିଳିସାରିଛି। ଏହି ପକ୍କା ଘର ଘର ପିଛା ମିଳୁଛି 1,30,000 ଟଙ୍କା ମିଳୁଛି। ଯଦି 2021 2022ରେ ଯେଉଁମାନଙ୍କର ନାମ ସବୁ ଲିଷ୍ଟରେ ଅଛି, ତ ଆଜିଠୁ ହିଁ ସେମାନଙ୍କୁ 1,30,000 ଟଙ୍କା ମିଳିବ ବୋଲି କୁହାଯାଇଛି। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣମାନଙ୍କୁ ମିଳିପାରିବ। ତେବେ ଏହା ଦେଖିବାକୁ ହେଲେ ଆପଣମାନେ କ'ଣ କରିବେ ନା, ଆପଣମାନେ pmawasyojana.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିକି ଆପଣଙ୍କର ଭିଲେଜ, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପିନକୋଡ଼ ନମ୍ବର ଦେଇ ଚେକ୍ କରିପାରିବେ, ଯାହାର ଭିଡ଼ିଓ ଅଲରେଡ଼ି ପଡ଼ିସାରିଛି। ଖୁବ୍ ଶୀଘ୍ର ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଲା ଆପଣମାନଙ୍କୁ ମୁଁ କହି ରଖୁଛି, ବିଜୁ ପକ୍କାଘର ଯୋଜନା ଯେଉଁ ଏବେ 2021 2022ରେ ଲଞ୍ଚ କରାଯାଇଛି, ତ ସେଥିରେ ବି ସେମ୍ ଏବେ ମିଳିବାକୁ ଯାଉଛି, 1,30,000 ଟଙ୍କା ମିଳିବ। କିନ୍ତୁ ଆପଣଙ୍କ ନାମ ଯଦି ଅଛି, ଯାହା ଗରିବ ହିତକାରୀଙ୍କ ପାଇଁ ଏହି ସରକାର ଘୋଷଣା କରିଛନ୍ତି। ଆଶା କରୁଛି ଛୋଟ ଇନଫର୍ମେସନ୍ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।